ओडिशा के सबसे पुराना और सबसे बड़ा मेडिकल भी यही है। हमें बहुत खुशी है कि आयुष्मान भारत प्रधानमंत्री जन आरोग्य योजना, गोपबंधु जन आरोग्य योजना की शुभारंभ आपके कर कमल में होना शायद विधि का वो विधान है। आपकी गरिमामय उपस्थित ये कार्यक्रम को चार चांद लगा दिया है। तहे दिल से आपका बहुत
କରିବା ପୂର୍ବରୁ ଦିଲ୍ଲୀ ଯାଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଆଲୋଚନା କରି କିଭଳି ଭାବରେ ଆକୁ ଆମେ ଗୋଟିଏ ବର୍ଷ ପୂରଣ ପୂର୍ବରୁ କାର୍ଯ୍ୟକାରୀ କରିପାରିବା, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ତାକୁ ଆପଣ ତ୍ୱରାନ୍ୱିତ କରିଛନ୍ତି। ଆପଣଙ୍କ ନେତୃତ୍ୱ ଫଳରେ ଏହି କାର୍ଯ୍ୟକ୍ରମଟି ଆଜି ଆଗକୁ ବଢ଼ିଛି। ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯିଏ ଆମ ଗହଣରେ ଏଠି ଅଛନ୍ତି, ନିଜର ଅନୁଭବ ଅଭିଜ୍ଞତାକୁ ଭିତ୍ତି କରି ଶାସନ ପରିଚାଳନା କରିବାରେ ସେମାନେ ମଧ୍ୟ ସବୁ ପ୍ରକାରର ସହଯୋଗ ମାନନୀୟ ମୁଖ୍ୟମନ୍ତ୍ରୀକି ପ୍ରଦାନ କରୁଛନ୍ତି ଏବଂ ସର୍ବାଗ୍ରେ ରହିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜୁଏଲ ଭାଇ। ଜୁଏଲ ଭାଇଙ୍କର ଉପସ୍ଥିତି ଏ କଟକ ମାଟିରେ ନୂଆ ନୁହେଁ। ସେ ଯେତେବେଳେ ପ୍ରଥମେ ବିଧାୟକ ହେଇକି ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲେ, ଯେତେବେଳେ ଅନେକ ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟିର କିଛି ଅସ୍ତିତ୍ୱ ନାହିଁ, ସେଇ ସମୟରେ ମଞ୍ଜି ସଦୃଶ ସେ ଯୋଉ ବୀଜ ବପନଟି କରାଯାଇଥିଲା ତାଙ୍କର ଏବଂ ବିକ୍ରମ ବାବୁଙ୍କର, ଆଜି ତାହା ମହାଦ୍ରୁମରେ ପରିଣତ ହେଇଛି। ଓଡ଼ିଶାର ଶାସନ ଦାୟିତ୍ୱ ନିଜ ହାତକୁ ନେଇଛି ଏବଂ ଶାସନ ଦାୟିତ୍ୱ ନିଜ ହାତକୁ ଦେଇଛି ଅହମିକା ଅହଙ୍କାର ପ୍ରଦର୍ଶନ ପାଇଁ ନୁହେଁ, ଲୋକଙ୍କର ସେବା କରିବା ପାଇଁ। ଶ୍ରୀଯୁକ୍ତ ନଡ୍ଡା ଆଗରୁ ବି ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ 2014ରୁ 2019 ମଧ୍ୟରେ ଏବଂ ସେଇ ସମୟରେ ମୋର ମନେ ଅଛି, ଗୋଟିଏ ଚର୍ଚ୍ଚା ମଧ୍ୟ ପାର୍ଲାମେଣ୍ଟରେ ହେଉଥିଲା, ଆଉଟ ଅଫ ପକେଟ କେତେ ଜଣେ ନାଗରିକ ଭାରତବର୍ଷର ଖର୍ଚ୍ଚ କରୁଛି। ଆମେ ସରକାରୀ ବ୍ୟବସ୍ଥା ଅନୁସାରେ ମାଗଣା ଚିକିତ୍ସାର ବ୍ୟବସ୍ଥା ସରକାର କରୁଛନ୍ତି, ଡାକ୍ତରଖାନା ଖୋଲୁଛନ୍ତି, ଡାକ୍ତର ନିଯୁକ୍ତି।
P Dibakar Rao, GPDO in charge, Gunupur block. ଆଜି ବରେଇ ଗ୍ରାମରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହେଇଥିଲୁ। ଶୁଭାରମ୍ଭ କାର୍ଯ୍ୟକ୍ରମ ଆଜି ସମ୍ପୂର୍ଣ୍ଣ ହେଇଛି। ବହୁଳ ସଂଖ୍ୟାରେ 1200ରୁ ଅଧିକା ଲୋକ ଏଠି ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ସମସ୍ତ ଜନସାଧାରଣଙ୍କୁ ଆମେ ବ୍ଲକ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଏ ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ରେ ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କାର ସହାୟତା ଏବଂ ଅତିରିକ୍ତ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ସହାୟତା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ଘୋଷଣା କରାଯାଇଥିବାରୁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଏହାର ସଫଳ ରୂପାୟନ ଯେମିତି ହେବ, ଆଗକୁ ସମସ୍ତେ ସରକାରୀ କର୍ମଚାରୀ ଏବଂ ଜନସାଧାରଣ ମିଳିମିଶି ଉଦ୍ୟମ କଲେ ସଫଳ ହୋଇପାରିବ ବୋଲି ଆମେ ଆଶା ରଖିଛୁ। ସମସ୍ତେ ଯେମିତି ଉପକୃତ ହେବେ, ସେଥିପ୍ରତି ଜନସାଧାରଣ ମଧ୍ୟ ସହଯୋଗ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।